ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମଟନ୍। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ମୁଁ ପକାଇବା ସମୟରେ କହିଦେବି। ବର୍ତ୍ତମାନ ପ୍ରସ୍ତୁତ କରିବା ଏଇ ଟାଇପ୍ର ମଟନ୍। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ ଦେଖିନେବା। 1 କେଜିର ମୁଁ ମଟନ୍କୁ ନେଇଯାଇଛି। ମୁଁ ୟାକୁ ଭଲ ଭାବରେ ଧୋଇ ଦେଇକି ଆଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ତାକୁ ଭଲ ଭାବରେ ଧୋଇ ଦେଇକି ଆଣିକି ରଖିଦେଲି। ସେଥିରେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା, ଆବଶ୍ୟକୀୟ ଅନୁସାରେ ଲୁଣ ପକାଇବା, ତରକାରୀ ହେଲା ସମୟରେ ପକାଇବା ଏବଂ ତେଲକୁ ମଧ୍ୟ ତେଲ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଏକୁ ଟିକେ ଗୋଳେଇ ଦେବା। ଆକୁ ମୁଁ ହଳଦୀ, ଲୁଣ, ତେଲ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ, ଏହିପରି ଭାବରେ ଗୋଳେଇ ଦେଇଛି। ଆମେ ସେଥିରେ ଦହି ଆଡ଼୍ କରିବା। ଗୋଟେ କପ୍ ଖଣ୍ଡେ ଦହି ଆଡ଼୍ କରିକି ତାକୁ ଆହୁରି ଭଲ ଭାବରେ ତାକୁ ଏପଟ ସେପଟ କରିକି ଗୋଳେଇ ଦେବା। ଯେତେ ୟାକୁ ଗୋଳେଇବେ ଟିକେ ବଢ଼ିଆ ଲାଗିବ। ଏହିପରି ଭାବରେ ତାକୁ ଗୋଳେଇ ଦେବା ଏବଂ ଅଧଘଣ୍ଟା ଖଣ୍ଡେ ତାକୁ ମ୍ୟାରିନେଟ୍ କରି ତାକୁ ଛାଡ଼ିଦେବା। ଫ୍ରିଜ୍ରେ ରଖିବେ, ନହେଲେ ବାହାରେ ମଧ୍ୟ ରଖିବେ। ମୁଁ ତାକୁ ଫ୍ରିଜ୍ରେ ରଖିଦେଉଛି। ମଟନ୍ଟି ମ୍ୟାରିନେଟ୍ ହେଲା ଭିତରେ ଆମେ ମସଲା ଗୁଡ଼ିକ ବାଟିଦେବା। ମୁଁ ରସୁଣ 2 ବଦାକୁ ଛଡ଼େଇକି ନେଇଛି, ପିଆଜ 2ଟାକୁ ମୁଁ କାଟିକି ରଖିଛି, 6ଟି ଶୁଖିଲା ଲଙ୍କା ନେଇଛି। ଆପଣଙ୍କ ରାଗ ଯେତିକି ଖାଇବେ କମ୍ ବହୁତ କରିପାରିବେ। ଅଦା ଗୋଟେ ବଡ଼ ଅଦା, 50 ଗ୍ରାମ ଅଦାକୁ ମୁଁ ଚୋପା ଛଡ଼େଇ କାଟିକି ରଖିଛି। ଗୋଟେ ଚାମଚ ଜିରା, ବଡ଼ ଚାମଚ ଜିରା ଏବଂ ଗୋଟେ ଚାମଚ ପୋସ୍ତ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ମସଲାକୁ ପକାଇକି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଡିଶ୍କୁ ବସେଇଦେଲି ଏବଂ ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଦେବି। ଡିଶ୍ଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ସୋରିଷ ତେଲକୁ ଆଡ଼୍ କରିଦେବି। ସୋରିଷ ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ମୁଁ କଲର୍ ପାଇଁ ଟିକେ ଚିନି ଆଡ଼୍ କରିଦେବି। ଅଳ୍ପ ଟିକେ ଚିନି ସେଥିରେ କଲର୍ ପାଇଁ ଆମେ ଆଡ଼୍ କରିବା। ଚିନିଟି ଭଲ ଭାବରେ କାରାମାଲାଇଜ୍ ହେଇଗଲା ପରେ ତେଜପତ୍ର ପକାଇବା। ଗୋଟା ମସଲା ସବୁ ପକାଇଦେବା। ସବୁ ଗୋଟା ମସଲାକୁ ପକାଇକି ତାକୁ ଟିକେ ନାକୁ ଭାଜିଦେବା। ତାପରେ ପିଆଜ କାଟିକି ରଖିଛି, 2ଟି ପିଆଜକୁ ସ୍ଲାଇସ୍ କରି ରଖିଛି, ତାକୁ ପକାଇଦେବା। ପକାଇକି ତାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ବାଟିକି ରଖିଥିବା ମସଲାକୁ ଆଧିରେ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଆମେ ଭାଜିଦେବା। ମସଲାକୁ ଭଲ ଭାବରେ ଏପଟ ସେପଟ ଗୋଳେଇକି ଆକୁ ମଧ୍ୟ କିଛି ସମୟ ଭାଜିଦେବା। ମସଲାଟି ଅଧା ଅଧି ଭାଜି ହୋଇଗଲା ପରେ ଆମେ ସେଥିରେ ହଳଦୀ, ଲୁଣ, ଗରମ ମସଲା ଏବଂ ମଟନ ମସଲା ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେବା। ତାକୁ ସବୁ ଆଡ଼୍ କରିକି ଆକୁ ଭଲ ଭାବରେ ଆଉ କିଛି ସମୟ ଭାଜିଦେବା।
ମସଲା ଟିକେ ମୁଁ ପାଣି ପକେଇକି ଭଲ ଭାବରେ ଭାଜିଦେଲି, ସେ ଭଲ ଭାବରେ ହୋଇଯାଇଛି। ଆମେ ମଟନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, 1 କେଜି ମଟନକୁ ତା ଦେହରେ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ଦେବେ। ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଗୋଟେ ଢାଙ୍କୁଣୀ ଦେଇକି ଆମେ ତାକୁ ମଝିରେ ମଝିରେ କାଢ଼ିକି ଗୋଳେଇ ଦେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେବା ଏବଂ ତାକୁ ମଝିରେ ମଝିରେ କାଢ଼ିକି ଗୋଳେଇ ଦେବା। ମୁଁ ବର୍ତ୍ତମାନ ତାକୁ କିଛି ସମୟ ଛାଡ଼ି ଦେଉଛି। ମୁଁ ମଝିରେ ଥରେ ଢାଙ୍କୁଣୀ କାଢ଼ିକି ଗୋଳେଇ ଦେଇଥିଲି, ଆଉ ଥରେ ମଧ୍ୟ ଢାଙ୍କୁଣୀ କାଢ଼ିଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ମଝିରେ ମଝିରେ ତାକୁ କାଢ଼ିକି ଭଲ ଭାବରେ ଗୋଳେଇ ଦେଉଥିବା। ଆକୁ ମିନିମମ୍ 15 ମିନିଟ୍ ଖଣ୍ଡେ ଭଲ ଭାବରେ ତାକୁ କଷିବା। ଆକୁ ଆଉ ଥରେ ମଧ୍ୟ ଢାଙ୍କୁଣୀ ଘୋଡ଼େଇକି ତାକୁ ଆମେ ଛାଡ଼ିଦେବା। ଆଉ ଥରେ ଢାଙ୍କୁଣୀ କାଢ଼ିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ମଝିରେ ମଝିରେ ମୁଁ କାଢ଼ିକି ଗୋଳେଇ ଦେଉଛି। ସେହିପରି ଭାବରେ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଗୋଳେଇ ଦେବେ। ତାକୁ ଯେତେ କଷିବେ ବହୁତ ଭଲ ଟେଷ୍ଟ ବି ଆସିବ। ଆଉ ଆକୁ ପୁଣି ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀକି ଆଉ ଥରେ ମଧ୍ୟ କାଢ଼ିଦେବା। ଆକୁ ଆଉ ଥରେ ଗୋଳେଇ ଦେବା। ମୁଁ ମଝିରେ ମଝିରେ କାଢ଼ିକି ଭଲ ଭାବରେ ଗୋଳେଇ ଦେଇଛି। ଏଥିରେ ମୁଁ ଆଳୁ, 5ଟି ଆଳୁକୁ ଭଲ ଭାବରେ ଧୋଇକି କାଟିକି ଛାଣିକି ରଖିଦେଇଛି। ଛଣା ଆଳୁକୁ ପକାଇବା। 80% ମଟନ୍ ହେଲା ପରେ ଆଳୁକୁ ଛାଣିକି ରଖିକି ତାକୁ ପକାଇବା। ଆକୁ ମଧ୍ୟ ଭଲ ଭାବରେ ଗୋଳେଇବା। ଆଗରୁ ଆଳୁ ପକାଇବେନି। 80% ମଟନ୍ ହେଲା ପରେ ଆକୁ ଆମେ ପକାଇକି ଆକୁ ମଧ୍ୟ ଭଲ ଭାବରେ କଷିଦେବା। ଆଳୁ ଏବଂ ମଟନକୁ କଷିଦେବା। ଚୋପା ରଖିକି ମଟନରେ ଆଳୁ ପକାଇବେ, ଏହାର ଟେଷ୍ଟଟି ବଢ଼ିଆ ଲାଗିବ। ଆକୁ ମଧ୍ୟ ଢାଙ୍କୁଣୀ ଦେଇଦେବା ଏବଂ ତାକୁ ଭଲ ଭାବରେ କଷିଦେବା। ଆଉ ଥରେ ଢାଙ୍କୁଣୀ କାଢ଼ିଦେବା। ଆକୁ ମଧ୍ୟ ଭଲ ଭାବରେ କଷିଦେବା। ଆଳୁ ପକାଇ ଦେଇକି 5 ମିନିଟ୍ ଆହୁରି କଷିବା। ମଟନ୍ ପକାଇକି 15 ମିନିଟ୍ ମୁଁ ଭଲ ଭାବରେ କଷି ଦେଇଥିଲି। ଆଳୁ ପକାଇ ସାରିଲା ପରେ ଆହୁରି 5 ମିନିଟ୍ ତାକୁ ଆମେ କଷିବା। 5 ମିନିଟ୍ ପରେ ଗରମ କରିକି ରଖିଥିବା ପାଣି ଦେଇଦେବା। ବର୍ତ୍ତମାନ ଆଉ 5 ମିନିଟ୍ ଟିକେ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ଢାଙ୍କୁଣୀ ଟିକେ କାଢ଼ିଦେବା। ତାକୁ ଆଉ ଥରେ ଗୋଳେଇ ଦେବା। ଯେତେ କଷିବେ ଏଇଟା ଭଲ ଟେଷ୍ଟ ଆସିବ। ମଟନଟିକୁ ଯେତେ କଷିବେ। ଏ ବର୍ତ୍ତମାନ ଭଲ ଭାବରେ ସବୁ ପାଣି ଫାଣି ଶୁଖିଯାଇଛି। ଏଥିରେ ଆମେ ଗରମ ପାଣିକି ଆଡ଼୍ କରିଦେବା। ପାଣି ଶୁଖିକି ତେଲ ବାହାରୁଛି, ଆଉ ତଳେ ମଧ୍ୟ ଲାଗିନି। ମାର୍କ ରଖିଥିବେ ସବୁବେଳେ ତଳେ ଯେମିତି ନ ଲାଗିବ। ମୋର ଜମା ତଳେ ଲାଗିନି। ଯଦି ବି ବାଇଚାନ୍ସ ତଳେ ଲାଗିଯାଏ, ଆପଣ ପାଣି ଟିକେ ଆଡ଼୍ କରିକି ଆକୁ କଷିବେ। ମୋର ଜମା ତଳେ ଲାଗିନି। ଏଥିରେ ଗରମ ପାଣି ମୁଁ ଗରମ କରିକି ରଖିଛି, ପାଣି ଆଡ଼୍ କରିଦେବା। ଯେତିକି ଆପଣଙ୍କର ଦରକାର ପାଣି ଆଡ଼୍ କରିବେ। ଆଉ ଟିକେ ମଧ୍ୟ ପାଣି ଦେଇଦେବା। 2 ଗ୍ଲାସ୍ ଖଣ୍ଡେ ପାଣି ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରି ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆକୁ ଫୁଟିବା ଯାଏଁ ଆମେ ଛାଡ଼ିଦେବା। ଝୋଳଟି ଭଲ ଭାବରେ ଫୁଟି ଯାଇଛି। ଗ୍ୟାସ୍ର ଫ୍ଲେମ୍ ସେଇଭଳି ଆମେ ଟିକେ ସିମ୍ କରିଦେବା। ମିଡ଼ିୟମରେ ଥିଲା, ଆମେ ତାକୁ ସିମ୍ରେ କରିଦେବା। ସିମ୍ରେ କରି ଆକୁ ଆଉ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ ଝୋଳ ପାଣି ଦେଇ ଦେଇଥିଲି, ଝୋଳଟି ଏହିପରି ଟାଇପ୍ର ହୋଇଯାଇଛି। ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ରକୁ ଏଇ ଟାଇପ୍ର ଆଡ଼୍ କରିଦେବା। ଡାଲଚିନି ଏବଂ ଗୁଜୁରାତି 3ଟା, ଡାଲଚିନି 2 ଖଣ୍ଡକୁ ମୁଁ ଛେଚିକି ରଖିଦେଇଥିଲି, ତାକୁ ଏଥିରେ ପକାଇଦେବା। ପକେଇକି ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ ଆଉ ଟିକେ ସମୟ ଫୁଟିବା ଯାଏଁ ଛାଡ଼ିଦେବା। ବେଶୀ ନୁହଁ, 5 ମିନିଟ୍ ଖଣ୍ଡେ ଫୁଟିବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ଧନିଆ ପତ୍ର ଏବଂ ଡାଲଚିନି ଗୁଜୁରାତି ଛେଚିକିରି ପକାଇ ଦେଇଥିଲି ଏବଂ 5 ମିନିଟ୍ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ଆପଣଙ୍କୁ ବାଉଲକୁ ସର୍ଭ କରି ଦେଖାଇଦେବି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମଟନ୍। ମୁଁ ବାଉଲକୁ ସର୍ଭ କରିକି ରଖିଦେଇଛି। ଆପଣମାନେ ମଧ୍ୟ ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି, ସେଇଭଳି ପ୍ରୋସେସ୍ରେ ବନାନ୍ତୁ। କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନ୍। ବାଏ।